ନମସ୍କାର। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଜଣେ ଅତି ଜ୍ଞାନୀ ଗୁଣୀ ବ୍ୟକ୍ତି ତଥା ଦକ୍ଷ ସାଂସଦ। ତେବେ ଆଜି ଉଚ୍ଚ ଅଦାଲତ ଖଣ୍ଡପୀଠ ସ୍ଥାପନରେ କେନ୍ଦ୍ରର ପ୍ରତାରଣା ବିଷୟରେ ସେ ଯେଉଁଭଳି ଟିପ୍ପଣୀ ଦେଲେ, ତାହା ଅଜ୍ଞତାର ପରିଚୟ ଦିଏ। କେନ୍ଦ୍ରୀୟ ଅବହେଳା କିଛି ନୂଆ କଥା ନୁହେଁ, ତାହାତ ଚାଲିଛି ଓ ଚାଲିବ। ଦୋଷ ଲଦାଲଦି ବି ଆମୋଦ ପୂର୍ଣ୍ଣ ହେବ। ତେବେ ଜାଣି ରଖିବା ଉଚିତ ଯେ ଉଚ୍ଚ ଅଦାଲତ ଖଣ୍ଡପୀଠ ପ୍ରତିଷ୍ଠା କୌଣସି କଣ୍ଢେଇ ଖେଳ ନୁହେଁ। ବିଭିନ୍ନ ଜଟିଳ ପ୍ରସଙ୍ଗକୁ ବିଚାରକୁ ନିଆଯାଇ ଖଣ୍ଡପୀଠ ପ୍ରତିଷ୍ଠା ସିଦ୍ଧାନ୍ତ ଚୂଡାନ୍ତ କରାଯାଇଥାଏ। ତେବେ କେତେକ ସର୍ତ୍ତ ପୂରଣ କଲେ ଖଣ୍ଡପୀଠ ମଞ୍ଜୁରୀ ମିଳେ, ସେ ବିଷୟରେ ସାଂସଦ ନିଶ୍ଚିତ ଭାବରେ ଅବଗତ ନାହାନ୍ତି। ବହୁ ବଡ଼ ବଡ଼ ରାଜ୍ୟରେ ଖଣ୍ଡପୀଠ ଆଦୌ ନାହିଁ କିମ୍ବା ସେଠାରେ ତାହା ବସାଇବା ପାଇଁ ଜନ ଆନ୍ଦୋଳନ ମଧ୍ୟ ନାହିଁ। ମୂଳ କଥାଟି ହେଲା ଯେ ସର୍ବୋଚ୍ଚ ଅଦାଲତ ଅତି ସ୍ପଷ୍ଟ କରିଦେଇଛନ୍ତି, ଓଡ଼ିଶାରେ ଗୋଟିଏ ହେଲେ ଖଣ୍ଡପୀଠର ଆବଶ୍ୟକତା ନାହିଁ। ଏସବୁ ବ୍ୟତୀତ ଆଜିର ଦିନରେ କୋଠାବାଡ଼ି, ଖଣ୍ଡପୀଠ ଭଳି ଅସ୍ଥାବର ସମ୍ପତ୍ତିର କିଛି କାମ ନାହିଁ। Internet ଯୁଗରେ ଆଭାସୀ ବ୍ୟବସ୍ଥା ଏତେ ସୁଗମ ଆଉ ସହଜ ଯେ କୌଣସି ବି ସ୍ଥାନରେ ବଖରାଟିଏ ଘରେ video camera ଲଗାଇ ପୃଥିବୀର ଯେକୌଣସି ଜାଗାରେ ବସିଥିବା ବିଚାରପତିଙ୍କ ପାଖରେ ମାମଲା ଦାଏର ଓ pace କରି ଶୁଣାଣି କରାଇ ହେବ। ଏସବୁ ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟର ପ୍ରକୃତରେ ଜ୍ଞାନୀ ଗୁଣୀ ପ୍ରଚଣ୍ଡ କାଣ୍ଡଜ୍ଞାନ ସମ୍ପନ୍ନ ନ୍ୟାୟାଧୀଶମାନେ ପ୍ରାଞ୍ଜଳ ଭାବରେ ବୁଝାଇ ସାରିଛନ୍ତି ଯେ ଦେଶର ଅଧିକାଂଶ ଜାଗାରେ ବୈଷୟିକ ତଥା ପ୍ରଯୁକ୍ତି ଜ୍ଞାନ ପ୍ରୟୋଗ କରି ସରକାର ବିଭିନ୍ନ ସୁବିଧା ଜାଗାରେ ଆଭାସୀ ଅଦାଲତ ପ୍ରତିଷ୍ଠା କରି ଲୋକଙ୍କର ଦୁଃଖ ମୋଚନ କରାନ୍ତୁ। କେବଳ ଆବଶ୍ୟକ ହେବେ ଅଧିକ ବିଚାରପତି। ଅଧା ଦରମାରେ ମିଳିଯିବେ ଅସଂଖ୍ୟ ଅବସରପ୍ରାପ୍ତ ବିଚାରପତି, ଯେଉଁମାନଙ୍କର ମସ୍ତିଷ୍କ ଏବେ ବି ଅତି ପ୍ରଖର ଭାବରେ ସକ୍ରିୟ। ସାଂସଦ ସସ୍ମିତ ପାତ୍ର ଏହି ଦିଗ ଓ ଢାଞ୍ଚାରେ ଖଣ୍ଡପୀଠ ଦାବି କଲେ ବିଶ୍ୱାସନୀୟ ହେବା ସହିତ ଓଡ଼ିଶାର ମାନ ଯଶର ଟେକ ରଖିବେ। ଆଜି ଦିନରେ କେନ୍ଦ୍ରକୁ ଦୋଷ ଦେଇ କିଛି ଲାଭ ହେବ ନାହିଁ, କେବଳ ଲୋକେ ହସିବେ। ସସ୍ମିତ ସଦ୍ୟ ସମ୍ବାଦ ପ୍ରତି ଟିକିଏ ଅଧିକ ଧ୍ୟାନ ଦେଲେ ସମ୍ମାନ କ୍ଷୁଣ୍ଣ ହେବ ନାହିଁ।
ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନେ ଆଜି ଏକ press meet କରିଥିଲେ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ହାଇକୋର୍ଟର ଏକ bench ଗଠନକୁ ନେଇକରି। Biju Janata ଦଳ ତରଫରୁ ଆମେ ପ୍ରଥମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ସେତିକି ବୋଲି ନୁହଁ, ତାଙ୍କର ଯେଉଁ last ଚିଠିଟି ଥିଲା ସେଇଟା ଥିଲା 5 September 2018ର। ତା ଆଗରୁ ମଧ୍ୟ ଅନେକ ଥର ଚିଠି ଲେଖିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ, ଦୃଢ଼ୋକ୍ତି ରଖିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଜଣାଇଥିଲେ କି ଯାହା ଆପଣଙ୍କୁ resources ଦରକାର, ଯାହା ଆପଣଙ୍କ ଭିତ୍ତିଭୂମି ବିକାଶ ପାଇଁ ଦରକାର, ପଶ୍ଚିମ ଓଡ଼ିଶାର high court bench ପାଇଁ ଯାହା infrastructure ଦରକାର, ଯାହା resources ଦରକାର, ସବୁଗୁଡ଼ିକ Odisha ରାଜ୍ୟ ସରକାର ଯୋଗାଇବ ବୋଲି ପ୍ରତିବଦ୍ଧତା ଦେଇଥିଲେ। ଏ ପ୍ରକାର ପ୍ରତିବଦ୍ଧତା ଦେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଓଡ଼ିଶାର high court ସହିତ ବିଚାର ବିମର୍ଶ କରିକିରି ଏଇ ପଶ୍ଚିମ ଓଡ଼ିଶାର ବେଞ୍ଚକୁ ଗଠନ କରୁନାହାନ୍ତି, Odisha high court ବେଞ୍ଚକୁ, ଏଇଟା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଆମ ପାଇଁ। କେନ୍ଦ୍ର ସରକାର ଯଦି ଚାହିଁବେ, ଏଇଟା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାର high court ବେଞ୍ଚକୁ ଗଠନ କରିପାରିବେ, ତାର ବାଟ ଅଛି। କେମିତି? ଆମର ସମ୍ବିଧାନରେ union list ଅଛି ଏବଂ union ଲିଷ୍ଟର entry 78, entry 78ରେ ଲିପିବଦ୍ଧ ଅଛି କି ପ୍ରକାର ଭାବରେ କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ parliament ମାଧ୍ୟମରେ ଏ ପ୍ରକାର ଏକ ପଶ୍ଚିମ ଓଡ଼ିଶାର bench ମଧ୍ୟ ଗଠନ କରିପାରିବେ Odisha high court ସହିତ କଥାବାର୍ତ୍ତା ହେଇକରି। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା party ଏ ପ୍ରକାର କୁମ୍ଭୀର କାନ୍ଦଣା ବାରମ୍ବାର କରିଆସନ୍ତି ପଶ୍ଚିମ ଓଡ଼ିଶାର high court ବେଞ୍ଚକୁ ନେଇକରି ଏବଂ ଯେତେବେଳେ ନିର୍ବାଚନ ଚାଲିଯାଏ ସେମାନେ ପୁଣି ଭୁଲିଯାଆନ୍ତି। ଆମେ ତ କହିବୁ ଭାରତୀୟ ଜନତା party କେନ୍ଦ୍ର ସରକାରଙ୍କୁ ଦୃଢ଼ୋକ୍ତି ରଖନ୍ତୁ ଯେ ଆପଣ ଯଥାଶୀଘ୍ର parliament ମାଧ୍ୟମରେ union ଲିଷ୍ଟର entry 78 ମାଧ୍ୟମରେ ଆପଣ ଏଇ ପଶ୍ଚିମ ଓଡ଼ିଶାର high court ବେଞ୍ଚର ଗଠନ ତୁରନ୍ତ କରନ୍ତୁ। ଏବଂ ଏ ପ୍ରକାର ଭାବରେ ବିଭ୍ରାନ୍ତ କରିବା ଭାରତୀୟ ଜନତା party ଦ୍ୱାରା ଏବଂ ଏ ପ୍ରକାର ମିଥ୍ୟାରୋପ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦୃଢ଼ତାର ସହିତ ଏହାକୁ ନିନ୍ଦା କରୁଛୁ। ତଦାରଖଟା କାହା ପାଖରେ ଅଛି? ଏଇସବୁ ପ୍ରସଙ୍ଗର ତଦାରଖ କାହା ପାଖରେ ଅଛି? କାହାର supervision ଅଣ୍ଡରରେ ଅଛି? ଅନ୍ୟ ଜଣଙ୍କ ପାଖରେ ୟାର supervision ଅଛି ଏବଂ ପ୍ରଶ୍ନ ଅନ୍ୟ ଜଣଙ୍କୁ ପଚରାଯାଉଛି। ଆମର ତ ସେଇ ମତ, ଯାହାଙ୍କ ପାଖରେ supervision ଅଛି, ଯାହାଙ୍କ ତଦାରଖରେ ହେଉଛି, ତାଙ୍କୁ କାହିଁକି ପ୍ରଶ୍ନ କରୁନାହାନ୍ତି? Odisha ସରକାର ପାଖରେ ତଦାରଖରେ ଥିଲା କି ନଥିଲା? ଆମେ ସମସ୍ତେ ଜାଣିଛୁ କାହା ତଦାରଖରେ ଥିଲା। ମାନ୍ୟବର ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କୁ ଏତିକି ଅନୁରୋଧ ରହିବ ଏବଂ ଦ୍ୱିତୀୟ ଥର ମୁଁ ନିଶ୍ଚୟ ଏହାକୁ ସଂସଦରେ ମଧ୍ୟ ଉଠେଇବି ଯେ ଆପଣ କାହିଁକି ପୂର୍ଣ୍ଣାଙ୍ଗ କି ଅଙ୍ଗ ମାନେ କ'ଣ ଏ ଯେଉଁ incomplete, complete, ଏ proposal ସେ proposal ଆଡ଼କୁ ଯାଉଛନ୍ତି? ମୋର ତ କହିବା କଥା ଥିବ, union ଲିଷ୍ଟର 78, 78 ଆପଣଙ୍କର entry ଅଛି, ସେଇଥିରେ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଯେବେ ଚାହିଁବେ ଏ ପ୍ରକାର establishment କରେଇ ପାରିବେ, ତ କାହିଁକି କରୁନାହାନ୍ତି?
ତ ମୁଁ ତ ଅନୁରୋଧ କରିବି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଯେତେବେଳେ ସମୟ ମିଳିବ, ଆପଣଙ୍କର ମାନ୍ୟବର ମନ୍ତ୍ରୀ ସମୟ ଦେବେ, ମୁଁ ତାଙ୍କୁ ସେଇ ପ୍ରକାର ଆଲୋଚନା କରିବି କି ଆପଣ entry 78 of Union List of Indian Constitution ପ୍ରାବଧାନ ଅଛି, ସେଇଥିରେ ସମ୍ବିଧାନ ପ୍ରାବଧାନ ଦେଇଛି କେନ୍ଦ୍ର ସରକାରଙ୍କୁ, ଆପଣ ସେଥିରେ କରୁନାହାନ୍ତି କାହିଁକି? ଏତେ ଟାଳଟୁଳ ନୀତି କାହିଁକି? ପୁନର୍ବାର ପୁନରାବୃତ୍ତି କରୁଛି ମୋର ବକ୍ତବ୍ୟ, ଭାରତୀୟ ଜନତା party ଏବଂ କେନ୍ଦ୍ର ସରକାର ଯଦି ଚାହିଁବେ, ସେ ଯେଉଁଦିନ ଚାହିଁବେ ଏକ ଆଣିପାରିବେ, ତାଙ୍କର union list ମାଧ୍ୟମରେ entry 78ରେ entry ମାଧ୍ୟମରେ ଆଣିକିରି establish କରାଇପାରିବେ। ରାଜ୍ୟ ସରକାରକୁ କାହିଁକି ଦୋଷାରୋପ କରୁଛନ୍ତି? ଶକ୍ତି ତ ଆପଣଙ୍କ ପାଖରେ ଅଛି, ସମ୍ବିଧାନ ଆପଣଙ୍କୁ ସେ କ୍ଷମତା ଦେଇଛି, ସମ୍ବିଧାନର କ୍ଷମତାକୁ ଆପଣ ଉପଯୋଗ କରିକିରି କରାନ୍ତୁ, କିଏ ମନା କରିଛି?
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। Bihar ମଦମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି, ଅନେକ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ବିଷାକ୍ତ ମଦ ନେଇ ଛାନଭିନ ଚଳାଇଛି police. ତଦନ୍ତ ପାଇଁ ଗଠନ ହୋଇଛି SIT, ଯେଉଁଥିରେ ଅଛନ୍ତି 31 police ଅଧିକାରୀ। ଏବେ ସୁଦ୍ଧା 126 ଜଣ ଗିରଫ। ଘଟଣାରେ ସ୍ଥାନୀୟ ଥାନାର ASHO ଓ ଅନ୍ୟ ଜଣଙ୍କୁ ନିଲମ୍ବିତ କରାଯିବା ସହିତ ସେମାନଙ୍କ ବିରୋଧରେ ବିଭାଗୀୟ ସ୍ତରରେ ଯାଞ୍ଚ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ନକଲି ମଦ ବିକ୍ରିକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ Nitish ସରକାରଙ୍କୁ ନିଶାଣ କରି ବିଧାନସଭାରେ ଆଜି ବି ହୋ ହଲ୍ଲା କରି ସରକାର ନୀତି ଅନୁପାଳନ କରୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ମିଳିତ ଜାତିସଂଘ ଆଲୋଚନା ବେଳେ ଆତଙ୍କବାଦ ପ୍ରସଙ୍ଗରେ ପୁଣି Pakistan ଉପରେ ବର୍ଷିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ S Jaishankar. ଆତଙ୍କବାଦର କେନ୍ଦ୍ରସ୍ଥଳ Pakistan, ଯାହା ଅନ୍ତର୍ଜାତୀୟ ଗୋଷ୍ଠୀ ଜାଣିଛନ୍ତି ଭଲ ଭାବରେ। ଆମେରିକାର ପୂର୍ବତନ ବୈଦେଶିକ ମନ୍ତ୍ରୀ Hillary Clinton Pakistan ଉଦ୍ଦେଶ୍ୟରେ ଦେଇଥିବା ସାପ ମନ୍ତବ୍ୟକୁ ଉଦ୍ଧୃତ କରି ଇସଲାମାବାଦକୁ ନିଶାଣ କରିଛନ୍ତି Jaishankar. ତେବେ ଭଲ ପଡ଼ୋଶୀ ହୋଇ ରହିବାକୁ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି Jaishankar. ଏହାର ଜବାବରେ Bharat ପ୍ରଧାନମନ୍ତ୍ରୀଙ୍କୁ କଂସେଇ ବୋଲି ଆକ୍ଷେପ କରି କହିଛନ୍ତି Pakistan ମନ୍ତ୍ରୀ Bilawal Zardari Bhutto. ମୋଦିଙ୍କୁ ନିଶାଣ କରି ସେ କହିଛନ୍ତି ଯେ Osama bin Laden ମରିସାରିଲାଣି, କିନ୍ତୁ ଗୁଜୁରାଟର କଂସେଇ ଏବେ ବି ଜୀବିତ, ଆଉ ସେ ହେଉଛନ୍ତି ନିଜେ ଭାରତର ପ୍ରଧାନମନ୍ତ୍ରୀ Modi. ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ America ତାଙ୍କ ପ୍ରବେଶ ଉପରେ ଲଗାଇଥିଲା କଟକଣା। Modi ଓ ବୈଦେଶିକ ମନ୍ତ୍ରୀ S Jaishankar Gandhi ବିଚାରଧାରାରେ ବିଶ୍ୱାସ କରିବା ବଦଳରେ ତାଙ୍କ ହତ୍ୟାକାରୀର ସିଦ୍ଧାନ୍ତରେ ଚାଲୁଛନ୍ତି। ଦେଶରେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଭାରତକୁ Pakistan ଦାୟୀ କରିଥିବା ବେଳେ Jaishankar ପ୍ରତ୍ୟୁତ୍ତରରେ କହିଛନ୍ତି ଯେ ଭାରତରେ ପ୍ରତ୍ୟେକ ଆତଙ୍କବାଦ କାମ ପାଇଁ ପଡ଼ୋଶୀ ଦେଶରୁ ହିଁ ମିଳୁଛି ପ୍ରୋତ୍ସାହନ। ଏହି ବିବାଦୀୟ ବୟାନକୁ ନେଇ ଦିଲ୍ଲୀସ୍ଥିତ Pakistan ଦୂତାବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବହୁ BJP କର୍ମୀ। Pakistan ମନ୍ତ୍ରୀଙ୍କୁ ସମାଲୋଚନା କରିବା ସହିତ ଏହାକୁ ଅସଭ୍ୟ ଆଚରଣ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା Arindam Bagchi.
It is the ministers of Pakistan who will tell you how long Pakistan intends to practice terrorism. So, look, at the end of the day, the world is not stupid, the world is not forgetful, and the world does increasingly call out countries and organizations and people who indulge in terrorism. And by taking that debate elsewhere, you're not going to hide it. You're not going to confuse anybody anymore. People have figured it out. So my advice is, please clean up your act. Please try to be a good neighbor. Please try and contribute to what the rest of the world is trying to do today, which is economic growth, progress, development. So I hope through your channel that message goes through.
And Pakistan's foreign minister is a victim of terrorism, is the son of Shaheed Mohtarma Benazir Bhutto. The Prime Minister of Pakistan, Shehbaz Sharif, when he was CM of Punjab, his home minister was assassinated by terrorists. Political parties, civil society, the average people in Pakistan, across the board, have been the victims or the perpetrators of terrorists. We've lost far more lives to terrorism than India has. Why would we want our own people to suffer? We absolutely do not. Unfortunately, I think India has been playing in that space that I referred to earlier in my statement, where it's very easy to say Muslim and terrorists together and get the world to agree. And they very skillfully blur this line, where people like myself are associated with terrorists, rather than as those who have been fighting and to this day are fighting terrorism. As far as India is concerned, they've had terrorist attacks. They too should not have had to experience terrorist attacks. Whatever cooperation they need, we've offered in the past, we would like to continue to offer in the future. But they continuously perpetuate this philosophy. And it's not just for Pakistan, it's for the Muslims in India. We're terrorists whether we're Muslims in Pakistan, and we're terrorists whether we're Muslims in India. I'd like to remind The Honorable Foreign Minister or the Minister for External Affairs of India, that Osama bin Laden is dead, but the butcher of Gujarat lives. And he is the Prime Minister of India. He was banned from entering this country until he became Prime Minister.
December 26 BJD ପ୍ରତିଷ୍ଠା ଦିବସ ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। Block ଠାରୁ ରାଜ୍ୟସ୍ତରର ନେତା ଓ କର୍ମୀମାନେ ଦେବେ ଯୋଗ। ପ୍ରତିଷ୍ଠା ଦିବସ ପାଳନକୁ ବଡ଼ ଧରଣର କରିବା ପାଇଁ ନିଷ୍ପତ୍ତି ନେଇଛି ଦଳ। ଏହି ଅବସରରେ ବର୍ଷସାରା ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ବାସଭବନ ବୈଠକରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ହୋଇଥିଲା ଚର୍ଚ୍ଚା। ପରେ ଦଳର ସୁପ୍ରିମୋଙ୍କ ସହ ଆଲୋଚନା କରି ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ କାର୍ଯ୍ୟକ୍ରମ।
ଆଜି ସକାଳୁ ଦଳର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ବସିକି ବିଚାର ଆଲୋଚନା କରିଥିଲୁ ଏବଂ ବିଭିନ୍ନ ଛାମୁଆ ସଂଗଠନ, ଆମର ଯୁବ, ଛାତ୍ର, ମହିଳାର ପ୍ରେସିଡେଣ୍ଟଙ୍କ ସହ ଦଳର ସଂଗଠନ ସାଧାରଣ ସମ୍ପାଦକ, ଦଳର general secretary ଆମର doctor Shri Atanu Sabyasachi, doctor Arun Sahu, ସମସ୍ତେ, Pranab Prakash Das ସମସ୍ତେ ଉପସ୍ଥିତ ଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କଠୁ ଆରମ୍ଭ କରି ଆମର ବଳବନ୍ତ ରାୟଙ୍କ ଯାଏଁ। ଏବଂ ଆସିକି ଆମେ ତାର ନିର୍ଯାସଟା ଏଇଠି ନବୀନ ନିବାସରେ ସାର୍ଙ୍କୁ ଆପ୍ରାଇଜ୍ କରେଇଲୁ ଏବଂ ଏଥିରେ 26 ତାରିଖ ଦିନ BJD ତାର 25 ବର୍ଷ, ତାର BJD ଦଳ ଗଠନର ଯେଉଁ 25 ବର୍ଷ ହେଇଛି ତାକୁ ପାଳନ କରାଯିବ ରାଜ୍ୟସ୍ତରୀୟ ଏବଂ ସେଥିରେ ଦଳର କର୍ମକର୍ତ୍ତାଙ୍କୁ ବିଭିନ୍ନ ବ୍ଲକଠୁ ଆରମ୍ଭ କରି ୟୁଏଲବିର ଏମାନଙ୍କୁ ଆମନ୍ତ୍ରିତ କରାଯିବ। ଏଇଟା ନିଷ୍ପତ୍ତି କରାଯାଇଛି ଏବଂ ସବିଶେଷ ଯେଉଁ ବିବରଣୀ, ସବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଘୋଷିତ କରାଯିବ ଦଳ ପକ୍ଷରୁ।
ଖସଡ଼ା ପ୍ରସ୍ତୁତ କରାଯାଉଛି, ଯାହା ବର୍ଷବ୍ୟାପୀ କାର୍ଯ୍ୟକ୍ରମ କରାହେବ ଏବଂ ଆମର ପ୍ରତିଷ୍ଠା ଦିବସ 26 ତାରିଖରେ ହେଉଛି। ସେ ସମ୍ପର୍କରେ ସବିଶେଷ ଆଲୋଚନା ପରେ ହିଁ ଆମେ ସୂଚନା ଦିଆଯିବ ଆପଣଙ୍କୁ।
ସମସ୍ତଙ୍କୁ ଯୋଉ ଡାକିବେ ସେଟା ବି କୋଉଠି ହବ ସେଟା?
ସେ ସମ୍ପର୍କରେ ଆଲୋଚନା ପରେ ଆମେ ନିର୍ଦ୍ଦିଷ୍ଟ ସୂଚନା ଆପଣମାନଙ୍କୁ ଦେବୁ। ବର୍ଷ ସାରାର programme ଏବଂ 26 ତାରିଖ programme ଏସବୁର ବିଷୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯିବ।
Koraput ବୋରିଗୁମାରେ ବଢ଼ୁଛି ନବଜାତ ଶିଶୁଙ୍କ ମୃତ୍ୟୁ ସଂଖ୍ୟା। ଗତ 13 ଦିନରେ ଗଲାଣି 10 ଶିଶୁଙ୍କ ଜୀବନ। ଡାକ୍ତରୀ ଦଳ କରୁଛନ୍ତି ସମୀକ୍ଷା। ଜନ୍ମ ହେବାର 15 ଦିନ ଭିତରେ ହେଉଛି ମୃତ୍ୟୁ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ।
କିନ୍ତୁ 6-7 ଜଣଙ୍କର ମୃତ୍ୟୁ ଯେଉଁ 12 ଦିନ ଭିତରେ ହେଇଛି ବୋଲି ଯେଉଁ ଜିନିଷଟା ଆମେ ଜାଣିଲୁ ହେଲା, ସେଟା ବିଭିନ୍ନ କେଉଁ କାରଣରୁ ହେଇଛି, କ'ଣ ହେଇଛି, ସେଥିପାଇଁ ତ ଆମେ ଆସିଛୁ। Actually ଆଜି ଆସିଛୁ, ଗୋଟେ ଘର ବର୍ତ୍ତମାନ ଦେଖିଲୁ, ଗୋଟେ ଛୁଆର condition ଦେଖିଲୁ, ତାର ସବୁ ଗୁଡ଼ାକ ଜିନିଷ ନେଲୁ, ତାର ଆଣ୍ଟିନାଟାଲ ଚେକଅପ୍ଠୁ ଆରମ୍ଭ କରିକିରି treatment ମୃତ୍ୟୁ ପର୍ଯ୍ୟନ୍ତ କ'ଣ କ'ଣ ସବୁ କେଉଁ କେଉଁ ସ୍ତରରେ କ'ଣ କ'ଣ କରାହେଇଛି କ'ଣ ନାହିଁ ସବୁ କଥା ଆମେ ନେଲୁ। ତାକୁ ଧରିକି ପୁରା ବିଶ୍ଳେଷଣ କରିକି ତାର ପ୍ରକୃତ କାରଣ କ'ଣ ହେଇଥାଇପାରେ ସେଇଟା ଆମେ ତାକୁ ଜଣେଇବୁ।
ନାଇଁ, ତାଙ୍କ ସାଙ୍ଗରେ ତ ଆଲୋଚନା କଲେ, ବିଭିନ୍ନ ତଥ୍ୟକୁ ଆମେ analysis କରିଛେ, ତଥ୍ୟ collection, ତା ମାଆର collection plus ତାଙ୍କର ବାପାଙ୍କର ଇଏ, ଆଉ ମୁଁ ସେତିକିରୁ at least ଯେତିକି ଆମେ report collection କରିଛେ, ଆମର ମେଡ଼ିକାଲର ଭୁଲ ଅଛି କି ତାଙ୍କର ଭୁଲ ଅଛି, ମୋତେ ଟିକେ analysis କରିବାକୁ।
Ukraine ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି Russia. ନୂଆ ବର୍ଷରୁ ଆକ୍ରମଣକୁ ଆହୁରି ଜୋରଦାର କରିବାକୁ ହେଉଛି ପ୍ରସ୍ତୁତ। 2 ଲକ୍ଷରୁ ଅଧିକ ଯୋଦ୍ଧାଙ୍କୁ ସେନାବାହିନୀରେ କରିଛି ସାମିଲ। ଆଜି ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଜାରି ରହିଛି ଆକ୍ରମଣ। ଅଧିକାଂଶ ସହରରେ air red alert ଜାରି ହେବା ସହ ଲୋକଙ୍କୁ bunker ଭିତରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କିଭ୍କୁ ଅକ୍ତିଆର କରିବାକୁ ଯୋଜନା କରୁଛି Moscow. ସେପଟେ Russia ସେନା ଅକ୍ତିଆର କରିନେଇଥିବା କେତେକ ସହରକୁ ନିଜ ଅଧୀନକୁ ଫେରାଇ ଆଣିଛି Ukraine. ସୀମା ସଂଘର୍ଷ ପରେ ଚୀନ ସେନାର ପ୍ରତିଟି ଗତିବିଧି ଉପରେ ନଜର ରଖିଛି ଭାରତୀୟ ସେନାବାହିନୀ। ଯବାନଙ୍କ ସହ patrolling ଜାରି ରଖିବା ସହ ଏଲ୍ଏସିର ବିଭିନ୍ନ ଅଞ୍ଚଳରେ ମଧ୍ୟ ନଜର ରଖିଛି ବାୟୁସେନା। ଅରୁଣାଚଳରେ ପ୍ରବଳ ଥଣ୍ଡା ସତ୍ତ୍ୱେ ସୀମାରେ ଦିନରାତି ପଇଁତରା ମାରୁଛନ୍ତି ଭାରତୀୟ ଯବାନ। Sambalpur ଅଦାଲତରେ ଓକିଲଙ୍କ ଭଙ୍ଗାରୁଜା ଘଟଣାରେ ଗିରଫଦାରୀଙ୍କ ସଂଖ୍ୟା 45କୁ ବୃଦ୍ଧି। ଗିରଫ ଆଇନଜୀବୀଙ୍କୁ କାରାଗାରକୁ ପଠାଇ ଦିଆଯାଇଥିବା ବେଳେ ସେମାନଙ୍କ ଜାମିନ ଶୁଣାଣି ହେବ ଆଭାସୀ ବ୍ୟବସ୍ଥାରେ। ଅଦାଲତ କାର୍ଯ୍ୟ ସ୍ୱାଭାବିକ କରିବାକୁ ମୁଖ୍ୟ ଫାଟକ ନିକଟରେ ଖୋଲିବ help desk. ଅଦାଲତ ପରିସରରେ ନିୟୋଜିତ ହେବେ ଅର୍ଦ୍ଧ ନ୍ୟାୟିକ ସ୍ୱେଚ୍ଛାସେବୀ। ସଂସଦରେ କଲେଜିୟମକୁ ନିଶାଣ କରି ଆଇନ ମନ୍ତ୍ରୀ କିରଣ Rijiju କହିଛନ୍ତି ଯେ ଦେଶରେ ପଡ଼ି ରହିଛି 5 କୋଟିରୁ ଅଧିକ ମାମଲା, ଯାହା ଅତ୍ୟନ୍ତ ଚିନ୍ତାଜନକ। ନୂଆ ବ୍ୟବସ୍ଥା ନ ଆସିବା ଯାଏଁ ଲଗାତାର ଖାଲି ପଡ଼ୁଥିବ ବିଚାରପତି ପଦ।
ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ ସରକାରଙ୍କ ଭୂମିକା ଅତି ନଗଣ୍ୟ। କଲେଜିୟମଙ୍କ ସୁପାରିଶ ବିନା କୌଣସି ବ୍ୟକ୍ତିକୁ ବିଚାରପତି ଘୋଷଣା କରିପାରିବେ ନାହିଁ ସରକାର। ସରକାରଙ୍କ ବିଚାରପତି ନିଯୁକ୍ତି ଅଧିକାର ଥିବା ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ। କିନ୍ତୁ 1993 ପରେ ହୋଇଯାଇଛି ପରିବର୍ତ୍ତନ। ତେଣୁ ସରକାର ଉକ୍ତ ଅଧିକାରରୁ ହୋଇଯାଇଛନ୍ତି ବଞ୍ଚିତ।
Deputy chairman sir, जो माननीय सदस्य Rajiv जी ने सवाल पूछा है, एक तो गंभीर सवाल है और सदन को और पूरा देश को भी चिंता करने का आवश्यकता है। मुझे भी ये बताते हुए चिंता होती है कि हमारा देश में इस वक्त total pendency of cases 5 crore के आंकड़े को छूने वाले हैं और जब देश में 5 crore के लगभग cases pending है तो आप समझ सकते हैं कि इसका प्रभाव आम लोगों में कितना होता होगा। ये इसका कई कारण है। जो मूल कारण एक माननीय सदस्य जी ने जो जिक्र किया, appointment of जजेस, और जो जजेस का संख्या, जो strength जितना sanction हुआ उसमें से जो pendency है, यानी कि vacancy इस वक्त जो देश भर में है, 2015 में Lok Sabha और राज्यसभा ने मिलकर के सर्वसम्मति से national judicial appointment commission को पारित किया था और साथ साथ में 2/3 राज्यों ने भी इसको सहमति देकर के यहां पारित हुआ था। ये एक हमारा देश संविधान से चलती है और देश का sovereignty लोगों के पास है। लोगों के भावना से देश चलता है और संविधान के मुताबिक चलता है।
ଏକାଧିକ ସାମ୍ବାଦିକଙ୍କ Twitter ଆକାଉଣ୍ଟକୁ ନିଲମ୍ବିତ କଲେ Elon Musk, ଯେଉଁଥିରେ ରହିଛନ୍ତି New York Times, CNN ଓ Washington poster reporter. ଟ୍ୱିଟରରେ ଘଟୁଥିବା ଘଟଣା ବିରୋଧରେ ଖବର ପ୍ରକାଶ କରିବା ସହ ମସ୍କଙ୍କୁ ନିଶାଣା କରୁଥିବାରୁ account ନିଲମ୍ବିତ କରାଯାଇଥିବା କୁହାଯାଉଛି। ତେବେ ପ୍ରକୃତ କାରଣ କ'ଣ Twitter ସ୍ପଷ୍ଟ କରିନାହିଁ। ଦେଶର କରଜ ଶୁଝିବାକୁ America Washington ସ୍ଥିତ ନିଜର ଦୂତାବାସ ସମ୍ପତ୍ତି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି Pakistan ସରକାର। ଏଥିପାଇଁ ମିଳିସାରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରୁ ମଞ୍ଜୁରୀ। Russia ରାଷ୍ଟ୍ରପତି ପୁଟିନଙ୍କ ସହ phone ଯୋଗେ କଥାବାର୍ତ୍ତା ହୋଇଛନ୍ତି ପ୍ରଧାନମନ୍ତ୍ରୀ Modi. Ukraine ସଙ୍କଟ ସହ ବର୍ତ୍ତମାନର ବୈଶ୍ୱିକ ପ୍ରସଙ୍ଗ ଉପରେ ହୋଇଛି ବ୍ୟାପକ ଆଲୋଚନା। ଆଜିଠାରୁ ବଢ଼ିବ ଶୀତ। ଆସନ୍ତା 3 ଦିନ ଯାଏ 3ରୁ 4 degree ପର୍ଯ୍ୟନ୍ତ କମିବ ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।